ସାଉଥ କଟିଂ ଫେସ୍, ତୁ ଲାଗୁଛୁ ଲୋ ପୁରା ଫ୍ରେଶ। ଆଲୋ ଯେତକ ଅଛନ୍ତି ପରମ ସୁନ୍ଦରୀ ତୋ ଆଗରେ ଭ୍ୟାଲ୍ୟୁଲେସ୍।
ଆନ ଭଳି ଲାଇନ ମାରି ଦେଲୁ ମତେ ଘାଇଲା କରି, ପ୍ରେମ ତୋରି ଛାତିରେ ବାଜେ ତୁରୁ।
I am your ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
You are my ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ।
I am your ପ୍ରେମୀ ଗାରୁ ପ୍ରେମୀ ଗାରୁ ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
ଡାକିବା ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚକୁ, ଜ୍ୟୋତିର୍ମୟୀ ଆଣ୍ଡ ଶୁଭଶ୍ରୀ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହାଇ ଜ୍ୟୋତିର୍ମୟୀ, କେମିତି ଅଛ ତମେ?
ବହୁତ ଭଲ।
ଆଜି କେମିତି ଲାଗୁଛି, ତମେ ସବୁ ଜଜେସ୍ ମାନଙ୍କ ହୃଦୟ ଜିତି ପାରିବ?
ଲାଗୁଛି ତ ଜିତି ପାରିବି, ଦେଖାଯାଉ କ'ଣ ହବ।
ବଟ୍ ତମେ ଜୋଶ କମ ଅଛି ତମ ଭିତରେ।
ନାଇଁ।
ଆଜି କଣ ପଖାଳ ଖାଇକି ଆସିଛ ନା କଣ?
ନା, ମୁଁ ଗରମ ଭାତ ଖାଇ।
Okay, so all the best. Subhashree, କେମିତି ଅଛ ତମେ?
ମୁଁ ବହୁତ ଭଲ ଅଛି।
ଜବରଦସ୍ତ ପରଫର୍ମ କରିବ?
ମୁଁ ମୋ ବେଷ୍ଟ ଟ୍ରାଏ କରିବି।
ଜ୍ୟୋତିର୍ମୟୀ ଆଣ୍ଡ ଶୁଭଶ୍ରୀ, କିଏ ପ୍ରଥମେ ଆକ୍ଟିଂ କରିବ ତମ ଭିତରୁ? କିଏ କରିବ?
I will.
You will do? Okay, smart girl. ଏବେ ଶୁଭଶ୍ରୀ ଆକ୍ଟିଂ କରିବେ, ଜ୍ୟୋତିର୍ମୟୀ ତାପରେ ତମେ ଆକ୍ଟିଂ କରିବ। ଓକେ, ଦୁଇ ଜଣଙ୍କୁ କହିବି ଅଲ୍ the best.
ବାବା, ମାମା, ମୋର ତମମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା। ମୁଁ ତମମାନଙ୍କ ସହିତ ଆର୍ଗୁମେଣ୍ଟ କରିବାକୁ ଆସିନି, ମୁଁ ବାସ୍ ମୋର ଫିଲିଂ ସେୟାର କରିବାକୁ ଆସିଛି। ବାବା, ତମେ ଛୋଟବେଳୁ ମୋ ପାଇଁ ଗୋଟେ ପରଫେକ୍ଟ ଫ୍ୟୁଚର ପ୍ଲାନ୍ କରିଥିଲ। ଭଲ ମାର୍କସ୍, ଭଲ ଡିଗ୍ରୀ, ଗୋଟେ ହାୟର ପୋଜିସନ୍ ଆଉ ଗୋଟେ secure life. And trust me, I have tried my best. ରାତି ଅନିଦ୍ରା ହେଇକି ମୁଁ ପଢ଼ିଛି, ବହୁତ ମେହନତ କରିଛି ଆଉ ଭଲ ମାର୍କସ୍ ବି ଆଣିଛି। କିନ୍ତୁ ଗୋଟେ କଥା ଜାଣିଛ, ବୁକ୍ସରେ ଥିବା ୱାର୍ଡ଼ସ୍ ମୋତେ କେବେ ଆଟ୍ରାକ୍ଟ କରିନି, କିନ୍ତୁ ଗୋଟେ ଷ୍ଟେଜ୍, ଗୋଟେ କ୍ୟାରେକ୍ଟର, ଗୋଟେ କ୍ୟାମେରା ଏମାନେ ମୋତେ ଡାକୁଥିଲେ ଆଉ ଏବେ ବି ଡାକୁଛନ୍ତି। ବାବା, ତମର ମନେ ଅଛି ନା ମୁଁ ଛୋଟବେଳେ କେମିତି ମିରର ଆଗରେ ଆକ୍ଟିଂ ପ୍ରାକ୍ଟିସ୍ କରୁଥିଲି? କେତେବେଳେ ହସି ଦେଉଥିଲି, କେତେବେଳେ ରାଗି ଯାଉଥିଲି, କେତେବେଳେ ଇମୋସନାଲ୍ ସିନ୍ କ୍ରିଏଟ୍ କରୁଥିଲି, because at that moment I felt alive. ଆଉ ତମେ କହୁଛ acting is not a career. କାହିଁକି ହେଇପାରିବନି ବାବା? କାହିଁକି ଲୋକମାନେ ଆକ୍ଟିଂକୁ ଗୋଟେ ପ୍ରଫେସନ୍ ବୋଲି କନସିଡର କରନ୍ତିନି? ଆମ ଓଡ଼ିଶାରେ ମହେଶ୍ୱତା ମ୍ୟାମ୍, ଅପରାଜିତା ମ୍ୟାମ୍, ଏମାନେ କ'ଣ ତାଙ୍କ ଲାଇଫରେ ସକ୍ସେସ୍ ପାଇନାହାନ୍ତି? ମାମା, ତମେ ଟିକେ ବୁଝିବାକୁ ଚେଷ୍ଟା କର, ସମସ୍ତଙ୍କ ସକ୍ସେସ୍ ଷ୍ଟୋରି ସମାନ ନଥାଏ। କେହି କେହି ବୁକ୍ସ ପଢ଼ିକି ସକ୍ସେସ୍ ହୁଅନ୍ତି ତ କେହି କେହି ସ୍କ୍ରିପ୍ଟ ପଢ଼ିକି। ଆଉ ମୁଁ ସ୍କ୍ରିପ୍ଟ ପଢ଼ିକି ସକ୍ସେସ୍ ହେବାକୁ ଚାହୁଁଛି। ହଁ, ମୁଁ ଜାଣିଛି ମୁଁ ଯେଉଁ ବାଟରେ ଯିବାକୁ ଚାହୁଁଛି ସେଟା ଏତେ ଇଜି ନୁହଁ। People will judge me, people will laugh at me, but that's okay. ମୋତେ ସେସବୁ ଏତେ କଷ୍ଟ ଦବନି, କିନ୍ତୁ ମୋତେ ଏଇଟା କଷ୍ଟ ହେବ ଯଦି ମୁଁ ଚେଷ୍ଟା କରିବିନି। ବାବା, ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, not because I want fame, not because I want attention.
Thank you, thank you. Jyotirmayee, ଏବେ ତମ ପରଫର୍ମାନ୍ସ ଦେଖିଦେବା। ଆକ୍ସନ୍।
ଚାଲିଗଲ, ମତେ ଛାଡ଼ି ଚାଲିଗଲ। ମୁଁ ଏମିତି ନୁହେଁ, ମୁଁ ଖରାପ ହୋଇ ଜନ୍ମ ହେଇନଥିଲି। ଏମାନେ ମିଶି ମତେ ଖରାପ କରିଦେଲେ। ତ କ'ଣ କରିଥାନ୍ତି ମୁଁ? କେତେ ଖୁସିରେ ଥିଲି ଛୋଟବେଳୁ, ନାଚୁଥିଲି, ଗାଉଥିଲି, ହସୁଥିଲି, ସବୁ କରୁଥିଲି। ହେଲେ ମୋ ଆଖି ସାମ୍ନାରେ ମୋ ବାପା ମୋ ମାକୁ ମାରିଦେଲେ। କ'ଣ କରିଥାନ୍ତି ମୁଁ, କୁହ, କ'ଣ କରିଥାନ୍ତି? ଜୀବନ ଥିଲା ସେ ମୋର, ଜୀବନ ଥିଲା ସେ ମୋର। ଛାଡ଼ିଲିନି, ବାପା ଥାଉ କି ଯିଏ ଥାଉ, ମାରିଦେଲେ ତାକୁ। କାଇଁ?
ମୋ ମାକୁ? କହ। ମାରିଦେଲା ପରେ ଜାଣିଲି ଯେ ମୁଁ ଏ କ'ଣ କଲି। ମାରିଦେଲି, ଭଲ ହେଇଛି ମାରିଦେଇଛି। ମାରିଥିଲା ମୋ ମାକୁ, ଛାଡ଼ି ଦେଇଥାନ୍ତି କେମିତି? ମାରିଦେଲି ସେଥିପାଇଁ। ଆଉ ଆଜି ଇଏ ମତେ ଧୋକା ଦେଲା। ମୁଁ ତ ମୋ ଅନ୍ଧାର ଦୁନିଆ ଭିତରେ ଥିଲି, ଭଲରେ ଥିଲି, କାନ୍ଦୁଥିଲି, ଯାହା ବି କରୁଥିଲି। କାହିଁକି ଆଇଲୁ ମୋ ଜୀବନକୁ କହ, କାହିଁକି ଆଇଲୁ? ଆଇଲୁ ତ ଆଇଲୁ, ମତେ ସ୍ୱପ୍ନ ଦେଖି, ମତେ ବିଶ୍ୱାସ ଦେଖି ଆଉ କାହାକୁ ଭଲ ପାଇଲୁ? ଯେତେବେଳେ ମୋ ସହିତ ଏମିତି କିଏ କରେ, ମତେ ମୋ ବାପା କଥା ମନେ ପଡ଼ିଯାଏ ଆଉ ମୋ ଆଖି ସାମ୍ନାରେ ମୋ ମା ଝଲସି ଉଠେ। ତ କୁହ, କ'ଣ କରିଥାନ୍ତି କୁହ? ମାରିଦେଲି ତାକୁ ବି, ମୁଁ ମାରିଦେଲି। ନା, ଯେତେ ହେଲେ ବି ଅନ୍ଧାର ଭିତରେ ତ ଆଲୋକ ଦେଖେଇଥିଲା ନା, ତ କେମିତି? ନା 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 ନା, ଆକୁ ଯଦି ଛାଡ଼ିବି ଇଏ ମୋ ମା ପରିକା ମତେ ମାରିଦବ। ଏମିତିରେ ବି ମୋ ବାପା ମତେ ମଲା ଶବ ପରି ଏକା ଛାଡ଼ି ଚାଲିଗଲା, କେବେ ବି ମୋ ଖୁସି ଦେଖିଲାନି। ଆକୁ କେମିତି ଛାଡ଼ିଦେବି ମୁଁ? ଆକୁ ବି ମାରିଦେବି। ହଁ, ରହିଯା ନା।
Thank you. ଆଉ ମାରନି, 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 ସେତିକି। ଆମେ ସେ ମାରାମାରି ଦେଖିପାରିବୁନି ଆଉ ତମକୁ କାନ୍ଦିବାର ବି ଦେଖିପାରିବୁନି। ଏବେ ଟିକେ ହାପି ମାହୋଲ ହେଇଯିବ, ଟିକେ ଡାନ୍ସ ଦେଖିବା। ପ୍ରଥମେ ଆମେ ଶୁଭଶ୍ରୀଙ୍କ ଡାନ୍ସ ଦେଖିବା। Okay, music please.
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମଥା ପଥା ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ସୁଲୁ ସୁଲୁ ଏଇ ସିନିକେ ବୟସ ଲାଗୁଛି କାଳେ ଜୀବନ ମଉଳି, ଛୁ ଛୁ ମତେ ମୋ ଦେହରେ ଖେଳେ ଖାଲି ପ୍ରେମର ବିଜୁଳି। ହାୟ ମୋ ଢଲିଆ କୁସା ଦେଖି ପାଣି ପାଣି ଜୁଆନ ଟୋକା, ଝିଅଟେ ମୋ ଲୁସ୍କୁଲୁସା ଛାଡ଼େନି ମୋ ପିରତି ଅଠା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
ଜ୍ୟୋତିର୍ମୟୀ ଆଣ୍ଡ ଶୁଭଶ୍ରୀ, ତମର ଯୋଉ ପରଫର୍ମାନ୍ସ ଥିଲା, ଆକ୍ଟିଂ ଆଣ୍ଡ ଡାନ୍ସ, ତମକୁ ଲାଗୁଛି ତମେ ଆଗକୁ ଯାଇପାରିବ?
ମୋତେ ଲାଗୁଛି ମୁଁ ମୋର ବେଷ୍ଟ ଦେଇଛି।
ମୋତେ ବି ଲାଗୁଛି କି ମୁଁ ଭଲ କରିଥିବି, ତ ଜଜେସ୍ ମାନଙ୍କ ଉପରେ ନିର୍ଭର କରେ।
କ୍ୟା ବାତ ହୈ! ତମେ ଯୋଉ ଗୀତରେ ଡାନ୍ସ କରୁଥିଲ, ସେ ଗୀତରେ ଏବେ ସାରା ଓଡ଼ିଶା ନାଚୁଛି। ମୁଁ ମଧ୍ୟ ବ୍ୟାକ୍ ଷ୍ଟେଜରେ ରହିକି ଟିକେ ଟିକେ ଝୁମୁଥିଲି ପାତଲ ଘଣ୍ଟା ଗୀତରେ। ସୋ ଜଜେସ୍, କ'ଣ କହିବେ, କେମିତି ଲାଗିଲା ପରଫର୍ମାନ୍ସ?
ଶୁଭଶ୍ରୀ ଆଣ୍ଡ ଜ୍ୟୋତିର୍ମୟୀ।
ଆଜ୍ଞା ମ୍ୟାମ୍।
ଦୁଇ ଜଣଙ୍କ ପ୍ରେଜେନ୍ସ ଏତେ ଭଲ ଅଛି ଷ୍ଟେଜରେ, ଆଉ I really loved both of your performance.
Thank you, ma'am. It's means a lot.
Subhashree, ତମର ଆକ୍ଟିଂରେ ମାନେ ତମର ସ୍ପିକିଂ ବହୁତ ଭଲ ଥିଲା, ଡାଇଲଗ୍ ଡେଲିଭରି ତମେ ବହୁତ ମାନେ ଫ୍ଲୁଏଣ୍ଟ ଅଛ ତମର ଲାଙ୍ଗୁଏଜରେ, ମାନେ ଡେଲିଭରିରେ, ଡାଇଲଗ୍ ଡେଲିଭରିରେ, ତ ମୋତେ ସେଇଟା ବହୁତ ଭଲ ଲାଗିଲା। ତମ ଡାନ୍ସ ବି, ତମର ଏନର୍ଜି ଭଲ ଥିଲା, ଷ୍ଟେପ୍ସ ବହୁତ ଭଲ କରିଲ।
ମୋର ଗାଲଟା ଲୁଲୁଲୁ ତୁବୁ ତୁମ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
ଜ୍ୟୋତିର୍ମୟୀ, ସିମିଲାରଲି ତମ ଆକ୍ଟିଂଟା ବହୁତ ଇଣ୍ଟେନ୍ସ ଆକ୍ଟିଂ, ବହୁତ ଡିଫିକଲ୍ଟ ଆକ୍ଟିଂ ଥିଲା। ସେଇଟାକୁ ମୋତେ ଲାଗିଲା ତମେ ବହୁତ ସୁନ୍ଦର ବାଲାନ୍ସ କରିକି ନେଲ। ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଏଇଭଳିଆ ଆକ୍ଟିଂ କଲାବେଳକୁ ବହୁତ ଜଗି ରଖିକି କରନ୍ତି ଆଉ କିଛି ନା କିଛି ଭୁଲଭାଲ ହେଇଯାଏ, ବଟ୍ ତମେ ତମର ଏଜ୍ରେ ଆଉ ତମର ଏକ୍ସପିରିଏନ୍ସ ନେଇକି ବହୁତ ଭଲ ଏକ୍ଜିକ୍ୟୁଟ୍ କରିଛ।
Thank you, ma'am.
କିନ୍ତୁ ଚେଷ୍ଟା କର ଆର ବର୍ଷ ଆସିବା ପାଇଁ। ଏ ବର୍ଷ ଲାଗୁନି, କାହିଁକିନା ଡାନ୍ସ ଆକ୍ଟିଂ ଯେଉଁଟାକି ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 5 ଲାଗିଲାନି ସେଇଭଳିଆ ଡାନ୍ସ ଆଉ ସେଇଭଳିଆ ଆକ୍ଟିଂ। ଆର ବର୍ଷ ଚେଷ୍ଟା କର।
Sir, I promise.
ନାଇଁ, But କାହିଁକି ସେମାନେ ନେକ୍ସଟ ଇୟର ଆସିବେ? ଏଇ ମେଗା ରାଉଣ୍ଡ ପାଇଁ ଯାହା ଦରକାର, ମେଗା ଅଡ଼ିସନ୍ସ ପାଇଁ ସେମାନେ ମୋତେ ଲାଗୁଛି ଠିକ୍ ଠାକ୍ ଆକ୍ଟିଂ ଡାନ୍ସ କରିଛନ୍ତି ଆଉ ସେମାନେ ଡିଜର୍ଭ କରନ୍ତି ଆମ ସହିତ ଗାଲା ରାଉଣ୍ଡରେ ଯିବା ପାଇଁ।
ମୋତେ କାହିଁ ଲାଗୁନି। ଡାନ୍ସରେ ଟିକେ କମି ଥିଲା, ଆକ୍ଟିଂରେ ଟିକେ କମି ଥିଲା। ଦୁଇ ଜଣ ପାଖରେ ତାଙ୍କର ତ ଭଏସ୍ ଲାଗୁନଥିଲା, ଶୁଭୁନଥିଲା। ତାଙ୍କର ଗୋଟେ ଡାଇଲଗ୍ କହୁଛନ୍ତି, ଗୋଟେ ଅଲଗା କୁଆଡ଼େ କୁଆଡ଼େ ଅନେଇ ଅନେଇକିରି ଆମମାନଙ୍କୁ ଅନଉନଥିଲେ।
ନାଇଁ ସାର୍, ଆକ୍ଚୁଆଲି ସେଇଟା ମୁଁ ବାବା ମାମାଙ୍କ ସହିତ କଥା ହେଉଥିଲି, ସୋ that ମୁଁ ଆପଣମାନଙ୍କୁ ଦେଖୁନଥିଲି ଯେତେବେଳେ ମୁଁ କହିଲି କି ମୁଁ ଆକ୍ଟ୍ରେସ୍।
ଆରେ ଆରେ ହରି ଭାଇ,
ଓ ମାଇ ଗଡ୍, ଦୌଡ଼ି ଦୌଡ଼ି ଆସୁଛନ୍ତି ହରି ଭାଇ। ତାହେଲେ କିଛି ତ କିଛି ଅଲଗା, କିଛି ନା କିଛି ନିଆରା।
Thank you, sir.
ଓ ମାଇ ଗଡ୍,
ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ। ଟିକେ ଡାନ୍ସ ଟିକେ ଆକ୍ଟିଂ।
ଗୋଟିଏ କଥା ମୁଁ ଏଇଠି ମିସ୍ କରୁଛି। ମୁଁ ସବୁବେଳେ ଟିଭି ଦେଖେ, ଟିକେ ଡାନ୍ସ ଟିକେ ଆକ୍ଟିଂ ଦେଖେ, ଆପଣମାନେ ତ ଥାଆନ୍ତି, କିନ୍ତୁ ଏଇଠି ମୁଁ ମିସ୍ କରୁଛି ଦୀପକକୁ, କାହିଁକିନା ଆପଣ ଦୀପକର କ୍ୟାରେକ୍ଟରଟା କରିଦେଲେ ଏବେ।
ମୁଁ ଯୋଉଟା ଚାହୁଁଥିଲି, ମୁଁ ଏପଟେ ଲୁବୁନ ସାର୍ଙ୍କୁ କନଭିନ୍ସ କଲା ଭିତରେ ହରି ଭାଇ ଯାଇକି କରିକି ଦେଖେଇଦେଲେ। ଇଏ
କାରଣ ଦି ଜଣଙ୍କ ଝଗଡ଼ା ଭିତରେ ଆଉ ଜଣେ ଲାଭ ପାଏ।
ଆମେ ଟିକେ ମଜା କରୁଥିଲୁ, କିନ୍ତୁ ଆକ୍ଚୁଆଲି ସେ ଦୁଇ ଜଣ ଯାକ ଭଲ କରିଛନ୍ତି।
Thank you sir.
ନାଇଁ ଜ୍ୟୋତିର୍ମୟୀ, ତମକୁ ମୁଁ କହୁଛି ଗୋଟେ କଥା, ତମେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଆଗରୁ ଦେଖ।
ମୁଁ ଆସିଥିଲି ନେକ୍ସଟ ଇୟର୍।
ଆଚ୍ଛା, ଲାଷ୍ଟ ଇୟର୍ ଆଉ ଏଇ ଇୟର୍, ଏଇ ତମେ ଯେଉଁ ଆକ୍ଟଟା କଲା, ହାରାହାରି 50-100 ପିଲା ସେଇ ଆକ୍ଟ କରିଥିବେ। ଏଇଟା ଗୋଟେ ଭଲ ଆକ୍ଟ ଏବଂ କଷ୍ଟି ଆକ୍ଟ। ଆମେ କଥା ହେଉଥିଲୁ, ଯେଉଁ ଆକ୍ଟଟା ଲୋକମାନେ ଅଲରେଡ଼ି ଦେଖିଛନ୍ତି, ତ ତାକୁ ଆଉ ବାରମ୍ବାର ରିପିଟ୍ କରିବାର କିଛି ଆବଶ୍ୟକତା ନଥିଲା। ତମେ କଲ, ତମେ ସମହାଉ ମ୍ୟାନେଜ୍, କିନ୍ତୁ ଏଇଟା ଗୋଟେ ମାନେ କଷ୍ଟି ଆକ୍ଟିଂ ତମେ କରିବାକୁ ଚେଷ୍ଟା କଲ, କିଛି ମାତ୍ରାରେ ସକ୍ସେସ୍ ବି ହେଇଛ। କିନ୍ତୁ ଯେଉଁଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନେକ୍ସଟ ଯେଉଁ ଆକ୍ଟ ଗୁଡ଼ା ଦେଖିଛନ୍ତି ଦର୍ଶକ 50 ଥର, ତାକୁ ଆଉ ଥରେ କଲେ ତାର ମଜାଟା କମିଯାଏ।
ଆଉ ହରି ଭାଇ ସେ ଯେମିତି ବାଡ଼ଉଥିଲେ, ମତେ ଲାଗୁଥିଲା ଆଉ କିଛି ସମୟ ଥିଲେ ଷ୍ଟେଜ ଭାଙ୍ଗିକି ହାତ ଭିତରକୁ ପଳେଇଥାନ୍ତେ।
ଆକ୍ଚୁଆଲି ମୁଁ ଏଇଟା ମୋବାଇଲରୁ ଦେଖିକି କରିନି, ମୁଁ ଦେଖିନଥିଲି ଏଇଟା, ମୁଁ ନିଜେ ଭାବିକି କରିଥିଲି।
Okay, thank you, thank you, best wishes.
Thank you sir.
କିନ୍ତୁ ଗୋଟେ କଥା କହିବି ହରି ଭାଇ, ସେଇଠି ଆପଣ ଥାଆନ୍ତୁ, ଶୀତଲ ମ୍ୟାଡ଼ାମ ସେଠିକି ଯିବେ, ଆପଣ ସହିତ ଟିକେ ନାଚିବେ ଏଇଟାରେ।
ଆହା ହା ହା,
ମୋ ସହିତ ନାଚିବେ?
ଆମ ପୁରା ଟିମ୍ର ମାନେ ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଶୀତଲ।
ଟିମ୍ରେ ଆଉ ଟିମ୍ ଯଦି ରହିଛି ତାହେଲେ ଲୁବୁନ ଭାଇ ବି ରହିବେ।
ଆଉ ତମେ ତ ଟିମ୍ରେ ଅଛ, ଆସ।
ତୋର ସାଉଥ କଟିଂ ଫେସ୍, ତୁ ଲାଗୁଛୁ ଲୋ ପୁରା ଫ୍ରେଶ। ଆଲୋ ଯେତକ ଅଛନ୍ତି ପରମ ସୁନ୍ଦରୀ ତୋ ଆଗରେ ଭ୍ୟାଲ୍ୟୁଲେସ୍।
କାନ ଭଳି ଲାଇନ ମାରି ତେଲ ମତେ ଖାଇଲା କରି, ପ୍ରେମ ତୋରି ଛାତିରେ ବାଜେ ତୁରୁ।
I am your ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
You are my ପ୍ରେମୀ ଗାରୁ, ଗାରୁ ଗାରୁ ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ।
I am your ପ୍ରେମୀ ଗାରୁ ପ୍ରେମୀ ଗାରୁ ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
ଡାନ୍ସ ହେଲା, ଗୋଟେ ବଢିଆ ମାହୋଲ କ୍ରିଏଟ୍ ହେଲା, because ଟିକେ ଡାନ୍ସ, ଟିକେ ଆକ୍ଟିଂ, ଏଇଠି ଓଡ଼ିଶାର ବିଭିନ୍ନ କଳାକାରମାନେ ତାଙ୍କ ସ୍ୱପ୍ନ, ତାଙ୍କ ଆଶାକୁ ପୁରା କରିବେ ଏଇ ମଞ୍ଚରେ। ତମକୁ କେମିତି ଲାଗିଲା ଶୁଭଶ୍ରୀ ଆଣ୍ଡ ଜ୍ୟୋତିର୍ମୟୀ, ଜଜେସ୍ ମାନେ ତମ ସହିତ ଡାନ୍ସ କଲେ, କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରିନଥିଲି ଯେ ସବୁ ଜଜେସ୍ଙ୍କ ସହିତ ଡ୍ୟାନ୍ସ କରିବି, ତ ମୋତେ ଭଲ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା।
ତମେ କ'ଣ କହିବ?
ଏକ୍ଜାକ୍ଟଲି, ଅନଏକ୍ସପେକ୍ଟେଡ୍ ଥିଲା କି ଜଜେସ୍ ମାନେ ସମସ୍ତେ ଆସିବେ ଆଣ୍ଡ ପରଫର୍ମ କରିବେ। ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ହୋପ୍ କରୁଛି କି ଆମେ ଦୁଇ ଜଣ ଯାକ ଗାଲା ରାଉଣ୍ଡରେ ବି ଭଲ କରିବୁ।
ଆହା ହା ହା, ମାନେ ପୁରା କ'ଣ କଥାବାର୍ତ୍ତା ହେଇକି ଆସ ନା କ'ଣ, ଆମେ ଦି ଜଣ ସାଙ୍ଗରେ ମେଗା ଅଡିସନ ଯିବୁ, ତାପରେ ଗାଲା ରାଉଣ୍ଡରେ ମଧ୍ୟ ମିଶିକି ପରଫର୍ମ କରିବୁ। ଆଚ୍ଛା, ଗାଲା ରାଉଣ୍ଡ ପାଇଁ କେମିତି କ'ଣ ପ୍ରିପାରେସନ ରହିବ ତମର?
ମୁଁ ଗାଲା ରାଉଣ୍ଡରେ ମେଗା ଅଡ଼ିସନ୍ ପାଇଁ ଯେତିକି ମେହନତ କରିଥିଲି ତାର ଡବଲ୍ କରିବି।
ଆଉ କିଛି ଡିଫରେଣ୍ଟ କ୍ୟାରେକ୍ଟର ତମେ ପ୍ଲେ କରିବ?
ହଁ, ଅବଭିୟସଲି।
ଆଣ୍ଡ ଜ୍ୟୋତିର୍ମୟୀ, ତମକୁ ପଚାରିବି, ଗାଲା ରାଉଣ୍ଡକୁ ଅଲରେଡି ତମେ ଏଣ୍ଟ୍ରି କରିଗଲଣି, so how excited you are?
ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଁ ଗାଲା ରାଉଣ୍ଡ ଗଲି ଆଉ ମୁଁ ବହୁତ ଆଉ କିଛି ଡିଫରେଣ୍ଟ ବି ଆକ୍ଟ କରିବି ଆଉ ନିଜର ବେଷ୍ଟ ଦେବି।
क्या बात है, thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।